ବିଧାୟକ ସୁରେଶ ରାଉତରାୟ ରଥଯାତ୍ରାରେ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିଥିବା ଘଟଣାକୁ ନେଇ ତାଙ୍କ ନାମରେ ଚାଲିଥିବା ମାମଲା ଉପରେ କ୍ୟାବିନେଟ୍ରେ ଆଲୋଚନା କରିଥିଲେ। ଏହି କ୍ୟାବିନେଟ୍ରେ 1962 ମସିହାରେ ଥିବା ଜମି ବନ୍ଦୋବସ୍ତ ଆଇନ ମାମଲାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହା ଫଳରେ 27ଟି ପଞ୍ଚାୟତର ଲୋକଙ୍କୁ ଜମି କିଣାବିକା କରାଯାଇପାରିବ। ଦୀର୍ଘ 3 ବର୍ଷ ହେବ ଯେଉଁମାନେ ଉକ୍ତ ଜମିରେ ବସବାସ କରୁଛନ୍ତି, ସେମାନେ ଉପଯୁକ୍ତ ସରକାରୀ ମୂଲ୍ୟ ଦେଇ ନିଜ ନାମରେ ଜମି ପଟ୍ଟା କରିପାରିବେ। ସେଥିପାଇଁ ସୁରେଶ ରାଉତରାୟ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ।
ପ୍ରତି 27ଟା ଗାଁର ବିକ୍ରି ଖରିଦି ହେଇପାରୁନି। ୟା ବଳରେ ଅର୍ଡ଼ର କରି ବିକ୍ରି ଖରିଦି ଏବଂ ଯେଉଁ ଡେଭଲପମେଣ୍ଟ କାମ ରାଜ୍ୟ ସରକାର, ଭାରତ ସରକାରର, ଉଦାହରଣ ସ୍ୱରୂପ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ରାସ୍ତା ଘାଟ, ସ୍କୁଲ, ପୋଖରୀ ଉନ୍ନୟନ କାମ ହେଇପାରୁନଥିଲା, ସେ କାମ ହେଇପାରିବ। ସରକାର ଯେଉଁ ସୂଚନା ଦେଇଛନ୍ତି, ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।